ଦେଖନ୍ତୁ, ସେବକ ଯାଉଛନ୍ତି, ପ୍ରଭୁ ଯେତେବେଳେ ଯାଆନ୍ତି, ଗଜପତି ଯେତେବେଳେ ଯାଆନ୍ତି, ତାଙ୍କର ଦୁଇଟି ଛତ୍ର ଥାଏ। ଆଜି ଏଭଳି ଏକ ଦିବ୍ୟ ସ୍ନାନର ପ୍ରଥମ ଦର୍ଶନ ଗଜପତି ହିଁ କରିଥାନ୍ତି। ଯଦି ଗଜପତି ନଥାନ୍ତି, କୌଣସି କାରଣରୁ ଅନୁପସ୍ଥିତ ଥାନ୍ତି, ତାଙ୍କର କାମଟା କିଏ ଦ୍ୱିତୀୟ ସେବକ ଯିଏ ଅଛନ୍ତି ମୁଦିରସ୍ଥ, ସିଏ ବି କରିପାରନ୍ତି। ଯିଏ ଗଜପତି ନିଜେ ଅଛନ୍ତି, ତେଣୁ ଇଏ ଗଜପତି ଗୋଟେ ନିଆରା ଗଜପତି। କାହିଁକି ନା ଇଏ ଜଗନ୍ନାଥ ମହାପ୍ରଭୁଙ୍କୁ ନିଜର ଅଙ୍ଗର, ନିଜର ହୃଦୟର, ନିଜର ପ୍ରାଣ ବଲ୍ଲଭ ସ୍ୱରୂପ ରଖିଛନ୍ତି। ଜଗନ୍ନାଥ ସଂସ୍କୃତି କିଭଳି ଭାବରେ ଓଡ଼ିଶାରେ ପ୍ରଚାର ହେବ, ସ୍କନ୍ଦ ପୁରାଣ ଅନୁଯାୟୀ ଜଗନ୍ନାଥ ପଞ୍ଚରାତ୍ର କିଭଳି ଭାବରେ ଆମ ଭାରତବର୍ଷରେ ପ୍ରଚାର ହେବ, ତାହାର ଦାୟିତ୍ୱ ନେଇଛନ୍ତି ଜଗନ୍ନାଥ। ଆଗାମୀ ଦିନରେ ଏ ଗଛ ରଥ କାଠ ପାଇଁ କାଠ ସରିଯିବ, କାଠ କେଉଁଠୁ ଆସିବ, ତା ପାଇଁ ଅନେକ ଜାଗାରେ ମଧ୍ୟ ଜଗନ୍ନାଥଙ୍କ ପାଇଁ କାଠର ଗଛ ବୃକ୍ଷରୋପଣ ବି ହାତକୁ ନେଇଛନ୍ତି। ଅନେକ କାମ କରିଛନ୍ତି ଗଜପତି ମହାରାଜ ଏବଂ ଇଏ ହେଉଛନ୍ତି ପରମ ଭଗତ, ଆଦ୍ୟ ସେବକ। ତାର ପରାକାଷ୍ଠା ସିଏ ଆମକୁ ଦର୍ଶାଇଛନ୍ତି। ଆଜିର ଏଇ ଦିନ ପାଇଁ ଗଜପତି ଆଜି ହବିଷାନ୍ନ କରିଥିବେ, ଉପବାସ ରହିଥିବେ ପ୍ରଭୁଙ୍କ ପାଖରେ ନେଉଛାଳି ହେବା ପାଇଁ। ତେଣୁ ଇଏ ଜଗତ ପାଇଁ, ଜଗତ ଉଦ୍ଦେଶ୍ୟ ପାଇଁ ପ୍ରଭୁଙ୍କର ଏ ଯେଉଁ ସେବା, ଇଏ ଆପଣମାନେ ସୁନ୍ଦର ଭାବରେ ଶ୍ରବଣ କରୁଥିଲେ। ଦେଖନ୍ତୁ, ଇଏ କାଶୀର ରାଜାଙ୍କୁ କୁହାଯାଉଥିଲା ନରପତି, ମହାରାଷ୍ଟ୍ର ରାଜାଙ୍କୁ କୁହାଯାଉଥିଲା ଅଶ୍ୱପତି, ମହାରାଷ୍ଟ୍ର ରାଜାଙ୍କୁ କୁହାଯାଉଥିଲା ଛତ୍ରପତି ଏବଂ ଓଡ଼ିଶାର ରାଜାଙ୍କୁ କୁହାଯାଏ ଗଜପତି। ଇଏ ଦେଖନ୍ତୁ, ନରପତି, ଅଶ୍ୱପତି, ଛତ୍ରପତି, ଏ ଗଜପତି ସ୍ୱତନ୍ତ୍ର ଭାବରେ ଏହାର ଏକ ସ୍ୱତନ୍ତ୍ରତା ରହିଛନ୍ତି। କାହିଁକି ନା ଯେହେତୁ ଇଏ ମହାପ୍ରଭୁଙ୍କର ଆଦ୍ୟ ସେବକ, ପ୍ରଥମ ସେବକ, ଏବଂ ଇଏ ବଂଶାନୁକ୍ରମିକ ଭାବରେ ସେ ଇନ୍ଦ୍ରଦ୍ୟୁମ୍ନଙ୍କର କଥାଠାରୁ ଯଦି ଆମେ ଆରମ୍ଭ କରିବା ସତ୍ୟଯୁଗ, ସେଇ ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର ସେବା କରିବାର ଯେଉଁ ପରମ୍ପରା, ମହାପ୍ରଭୁଙ୍କୁ ସେବା କରିବାର ଯେଉଁ ପରମ୍ପରା ଗଜପତି ମହାରାଜଙ୍କର ଅଛନ୍ତି। ଦେଖନ୍ତୁ, ଓଡ଼ିଶାର ଆମର ଇତିହାସ ଭିତରେ ଗଜପତି ମାନଙ୍କର ଯେତେ ଯିଏ ଥାଆନ୍ତୁ ନା କାହିଁକି, ତାଙ୍କୁ ଚାରୋଟି ନାମରେ ନାମିତ କରାଯାଇଛି। କାରଣ ଇଏ ହେଉଛି ତାଙ୍କର ପରମ୍ପରା, ରାଜକୀୟ ପରମ୍ପରା। ଗୋଟେ ହେଲେ ରାମଚନ୍ଦ୍ର ଦେବ, ବୀରକିଶୋର ଦେବ, ଦିବ୍ୟସିଂହ ଦେବ, ମୁକୁନ୍ଦ ଦେବ। ତ ପରବର୍ତ୍ତୀ ଯିଏ ଯାହା ନାମ ଥାଉ ନା କାହିଁକି, ସେ ଏଇ ନାମରେ ନାମିତ ହେବେ। ଏବେ ଇଏ ଦିବ୍ୟସିଂହ ଦେବ, ଦ୍ୱିତୀୟ ଦିବ୍ୟସିଂହ ଦେବ, ଏବଂ ପରବର୍ତ୍ତୀ ଆଙ୍କ ପରେ ଯିଏ ଗଜପତି ହେବେ, ଆଙ୍କ ପରେ ଯିଏ ସିଂହାସନ ଆରୋହଣ କରି ପ୍ରଭୁଙ୍କର ସେବକ ହେବେ, ସେ ତାଙ୍କ ନାଁ ଯାହା ଥାଉ ନା କାହିଁକି, ସେ ମୁକୁନ୍ଦ ଦେବ ନାମରେ ପରିଚିତ ହେବେ। ଠିକ୍ ସେଇଭଳି ଭାବରେ ଆମେ ଦେଖିବା ରାଣୀମାନଙ୍କର ମଧ୍ୟ, ପାଟମହିଷୀମାନଙ୍କର ମଧ୍ୟ ସେଇଭଳି ନାମକରଣ କରାଯାଇଛି। ପ୍ରଥମେ ରାମଚନ୍ଦ୍ର ଦେବ ଯାହାଙ୍କ ନାମ ହେବ, ତାଙ୍କର ପାଟ ମହିଷୀ କିଏ ହେବେ ନା ଚନ୍ଦ୍ରମଣି ପାଟ ମହାଦେଇ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯିଏ ନେବେ ତାଙ୍କର ପତ୍ନୀ ଯିଏ ହେବେ, ଧର୍ମପତ୍ନୀ ଯିଏ ହେବେ, ତାହେଲେ ତାଙ୍କୁ ହିଁ ଆମେ ସୂର୍ଯ୍ୟମଣି ପାଟ ମହାଦେଇ ଗ୍ରହଣ କରିବା। ତ ପରବର୍ତ୍ତୀ ଲୀଳାବତୀ ପାଟ ମହାଦେଇ ଏବଂ ପରବର୍ତ୍ତୀ ଭାବରେ ପଦ୍ମାବତୀ ପାଟ ମହାଦେଇ। ଏହି ପରମ୍ପରା ଇଏ ଗଜପତିଙ୍କ ଭିତରେ ଆମର ସେବା ରହିଅଛି। ତେବେ ଏଇ ଯେଉଁ ନିୟମକୁ ଆଜି ଅଙ୍ଗୀକାର କରି ମହାପ୍ରଭୁ ସେବା ଦେଇ ଆଜି ଆଗକୁ ଯାଉଛନ୍ତି। ପ୍ରଜାମାନଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ଏ କଥାର ଧାରାବାହିକ ସୁନ୍ଦର ଭାବରେ ଆଉ ଟିକେ ଆଗକୁ ନେବା ପାଇଁ ମୁଁ ଅଗ୍ନିହୋତ୍ରୀ ଭାଇଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯାହା ହଉ, ଅତି ସୁନ୍ଦର, ଅତି ସୁନ୍ଦର ଭାବରେ ଆପଣ ବର୍ତ୍ତମାନ କହୁଥିଲେ ଏ ଗଜପତି ପରମ୍ପରାରେ ଗଜପତି ମହାରାଜଙ୍କର ଯେ ଚାରୋଟି ନାମରେ ଅଭିଷିକ୍ତ ହେବେ। ପ୍ରଥମେ ଗଜପତି ମହାରାଜା ରାମଚନ୍ଦ୍ର ଦେବ ଯେତେବେଳେ ନାମକରଣ ହେବ, ସେତେବେଳେ ତାଙ୍କର ରାଣୀ ଚନ୍ଦ୍ରମଣି ପାଟ ମହାଦେଇ ନାମରେ ଅଭିଷିକ୍ତ ହେବେ। ଯେତେବେଳେ ଗଜପତି ମୁକୁନ୍ଦ ଦେବ ହେବେ, ସେତେବେଳେ ତାଙ୍କ ରାଣୀ ପଦ୍ମାବତୀ ପାଟ ମହାଦେଇ ନାମରେ ଅଭିଷିକ୍ତ ହେବେ। ଯେତେବେଳେ ଗଜପତି ଦିବ୍ୟସିଂହ ଦେବ ହେବେ, ତାଙ୍କର ରାଣୀ ଲୀଳାବତୀ ପାଟ ମହାଦେଇ ନାମରେ ଅଭିଷିକ୍ତ ହେବେ। ଆଉ ଗଜପତି ବୀରକେଶର ଦେବ ଯେତେବେଳେ ହେବେ, ସେତେବେଳେ ରାଣୀ ସୂର୍ଯ୍ୟମଣି ପାଟ ମହାଦେଇ ହେବେ। ଇଏ ଗୋଟିଏ ପ୍ରଭୁଙ୍କର ବିଚିତ୍ର ପରମ୍ପରା। ଆଜି ଏ ଯେଉଁ ପରମ୍ପରା ଆମେ ଦର୍ଶନ କରୁଛେ କନକ ଟିଭିର ଭବ୍ୟ ପରଦା ଉପରେ, ଆପଣ ଦେଖିବେ ଯେତେବେଳେ ଗଜପତି ଶ୍ରୀମନ୍ଦିରକୁ ଭାଇନା ପ୍ରବେଶ କରନ୍ତି, ସେତେବେଳେ ଗଜପତି ସଦାବେଳେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରନ୍ତି, କାରଣ ତାଙ୍କର ପୂର୍ବ ଦ୍ୱାରରେ ପ୍ରବେଶ ନାହିଁ। କିନ୍ତୁ ଗଜପତି ମହାରାଜ ଯେତେବେଳେ ଜଗନ୍ନାଥଙ୍କର ସେବା କରିବାକୁ ଯାଆନ୍ତି, ସେତିକି ବେଳେ ସେ ସଦାସର୍ବଦା ସେ ପୂର୍ବ ଦ୍ୱାର ଦେଇକିରି ବା ସିଂହଦ୍ୱାର ଦେଇକିରି ଗମନ କରନ୍ତି। ମୁଁ ଭାବୁଛି ଗଜପତି ମହାରାଜା ବର୍ଷକରେ ଏଇ ଦିନ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରନ୍ତି।
ମହାପ୍ରଭୁଙ୍କର ଚାରୋଟି ଦ୍ୱାର ଆମେ ଦେଖୁଛେ। ମହାପ୍ରଭୁଙ୍କର ଚାରୋଟି ଦ୍ୱାର, ସିଂହଦ୍ୱାର, ଗଜଦ୍ୱାର ଏବଂ ଅଶ୍ୱଦ୍ୱାର, ଆଉ ଗୋଟେ ହେଲା ହସ୍ତିଦ୍ୱାର।
ଅସିଦ୍ଧ
ଏବଂ ଆଉ ଯଦି ଆମେ ଦେଖିବା ପୂର୍ବ, ପଶ୍ଚିମ, ଉତ୍ତର ଆଉ ଦକ୍ଷିଣ, ସେ ସ୍ୱତନ୍ତ୍ର ଭାବରେ ପରମ୍ପରା ରହିଛି କିଏ କେଉଁ ଦ୍ୱାର ଦେଇକରି ମହାପ୍ରଭୁଙ୍କୁ ଦର୍ଶନ କରିବ ତେବେ ଏବଂ କିଏ କେଉଁ ଦ୍ୱାର ଦେଇକି ଯିବ, ସେଇଟା ବ୍ୟତିକ୍ରମ ହେବନି। ତେଣୁ ଆମେ ଦେଖନ୍ତୁ, ସେବାୟତମାନେ ଗୋଟିଏ ଦ୍ୱାର ଦେଇକି ଯିବେ, ସେ ଦ୍ୱାର ଦେଇକି ଆମେ କେହି ଯିବାନି, ସେ ପଶ୍ଚିମ ଦ୍ୱାର ଦେଇକରି ଆସିବେ। ଦକ୍ଷିଣ ଦ୍ୱାର ଦେଇକି ଗଜପତି ଆସିବେ। କାହିଁକି ନା ଏଇଟା ପରମ୍ପରା, ଏ ପରମ୍ପରାଟା ରହିଆସିଛି। ମାନେ ଐତିହାସିକ ମାନେ, ଗବେଷକମାନେ ଯାହା ମତ ଦିଅନ୍ତି, ଦାକ୍ଷିଣାତ୍ୟକୁ ବିଜୟ କରିକି ଆସିଲା ପରେ କପିଳେନ୍ଦ୍ର ଦେବ ସେ ଦକ୍ଷିଣ ଦ୍ୱାର ବାଟ ଦେଇକି ଯାଆନ୍ତି। ତେଣୁ ଗଜପତି ସେଇ ବାଟ ଦେଇକି ଯିବେ, ଆଉ ସେ ରାସ୍ତାରେ ଅନ୍ୟ କେହି ଯିବେନି। ଏବଂ ଯେଉଁଟା ସାହାଣ ମେଲା ଦର୍ଶନ, ଆମେ ସର୍ବସାଧାରଣଙ୍କ ପାଇଁ ଦର୍ଶନ, ସେ ହେଉଛି ସିଂହଦ୍ୱାର କୁହାଯାଏ, ପୂର୍ବ ଦ୍ୱାର କୁହାଯାଏ ଏବଂ ସେଇ ଦ୍ୱାର ଦେଇ ସମସ୍ତେ ଦର୍ଶନ କରିପାରିବା ଏବଂ ସମସ୍ତେ ଯାଇପାରିବେ ସେ ଦ୍ୱାର ଦେଇକିରି। କିନ୍ତୁ ଇଏ ଯେହେତୁ ଆଦ୍ୟ ସେବକ, ଇଏ ହେଉଛନ୍ତି ବିଷ୍ଣୁ ଅଂଶୀ, ଇଏ ପ୍ରଭୁଙ୍କର ଅଂଶ ଲାଗି, ଅଙ୍ଗ ଲାଗି, ଏବଂ ସିଏ ହେଉଛନ୍ତି ତାଙ୍କର ପାରିବାରିକ ଲୋକ, ତାଙ୍କର ପରିବାରର ଲୋକ, ସେଇଥିପାଇଁ ଏଇ ଦ୍ୱାର ଦେଇକିରି ସେ ଯିବା ଆସିବା କରନ୍ତି। ଏବେ ଦେଖନ୍ତୁ, ଆମେ ସେଇ କଥାକୁ ଫେରିଯିବା। ଗଜପତି ତାମଜାନରେ ଯାଉଛନ୍ତି ରାଜନ ରୂପେ, ଦୁଇଟି ଛତ୍ରୀ, ଏପଟେ ଧଳା ଏପଟେ କଳା ତା ଲାଗିଛି। ତ ଗୋଟେ ବିଚିତ୍ର, ଭଗବାନ ବଡ଼ ବଡ଼ ଠାକୁରଙ୍କ ପାଖରେ ଗୋଟିଏ ଛତି, କାଳିଆ ସାଆନ୍ତ, ଯୋଗିନୀ ସାଆନ୍ତ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗୋଟିଏ ଛତି, କିନ୍ତୁ ସେବକ ଯେତେବେଳେ ଯାଏ, ଆପଣ ଦେଖନ୍ତୁ, ସେବକଙ୍କ ପାଖରେ ଦୁଇଟା ଯାକ ଛତି ଯାଉଛି। ତ ଭଗବାନ ସବୁବେଳେ ସେବକମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଆପଣ ଦେଖିବେ, କହୁଥିଲେ ଆପଣ ଆ ପୂର୍ବରୁ ଯେ ଅରୁଣ ଗୋଟିଏ ଗୋଡ଼ରେ ସେଠି ବସିଛି। ଦେଖନ୍ତୁ, ଅରୁଣକୁ ସେଠି ବସେଇ ଦିଆଯାଇଛି ଅରୁଣ ଖମ୍ବ ଉପରେ। ଏପଟେ ଦେଖିବେ ଆପଣ, ଗରୁଡ଼କୁ ବସେଇ ଦିଆଯାଇଛି ସେ ଗରୁଡ଼ ସ୍ତମ୍ଭ ଉପରେ। ଯଦି ପଚରାଯାଏ, ଭଗବାନ ତଳେ ରହିଲେ, ସେବକକୁ ପ୍ରଭୁ ଏତେ ଉପରକୁ କାହିଁକି ନେଲେ? ତ ସେବକଙ୍କୁ ପ୍ରଭୁ ଉପରକୁ ନେବାର କାରଣ ହେଉଛି ଯେ ମୋ ସେବକଟା ବଡ଼ ହଉ। ଭଗବାନ ଚାହାନ୍ତି ରାମ ତେ ଅଧିକା
ରାମ କର
ରାମ କର ଦାସା। ତେଣୁ ରାମ ଅଧିକ ସ୍ନେହ କରନ୍ତି ତାଙ୍କ ଦାସଙ୍କୁ। ଭଗବାନ ସଦାବେଳେ ପ୍ରାଧାନ୍ୟ ଦେଇ ଦେଇ ଆସିଛନ୍ତି ତାଙ୍କର। ଏବେ ଦେଖନ୍ତୁ, ଆମେ ଯେଉଁଥିପାଇଁ ଅପେକ୍ଷାରତ ସେ ସାମଗ୍ରୀ ସବୁ ମହାପ୍ରଭୁଙ୍କ ପାଇଁ ବର୍ତ୍ତମାନ ସେବକମାନଙ୍କ ଦ୍ୱାରା ଆସିଯାଉଛନ୍ତି। ଇଏ ଗଜପତି ମହାରାଜ ସନ୍ଦର୍ଶନ କରିଗଲା ପରେ, ଜଗତ ଉଦ୍ଦେଶ୍ୟରେ, ପ୍ରଜାମାନଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିଗଲା ପରେ, ଏବେ ଯେଉଁ ଗଜାନନ ବେଶ ମହାପ୍ରଭୁ ଆଜି ହେବେ, ଗଜ ବେଶ ହେବେ, ସେ ବେଶର ସମସ୍ତ ସାମଗ୍ରୀ ଏବେ ଆସ୍ତେ ଆସ୍ତେ ଆସିବାକୁ ହେଉଛନ୍ତି। ତେଣୁ ଇଏ ଯେଉଁ ସ୍ୱତନ୍ତ୍ର ପରମ୍ପରା, ଆଜି ଭଗବାନଙ୍କର ଯେଉଁ ଦିବ୍ୟ ବେଶ, ଗୋଟିଏ ଦିନ ମହାପ୍ରଭୁ, ଅବଶ୍ୟ ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଯେତେ ପ୍ରକାର ବେଶ ଅଛି ତନ୍ମଧ୍ୟରୁ ଗଜ ଉଦ୍ଧାରଣ ବେଶ ହୁଅନ୍ତି ପ୍ରଭୁ, କିନ୍ତୁ ଇଏ ଗଜାନନ ବେଶ, ଇଏ ସ୍ୱତନ୍ତ୍ର। ଗଜ ଉଦ୍ଧାରଣ ବେଶ ଆଉ ଗଜାନନ ବେଶ ଭିତରେ ଫରକ ରହିଛି, ତ ସ୍ୱତନ୍ତ୍ରତା ଅଛି। ଆଜି ମହାପ୍ରଭୁ ଯେଉଁ ବେଶକୁ ଅବଲୋକନ କରିବା ପାଇଁ ସମଗ୍ର ଜାତି ଆଜି ଅପେକ୍ଷା କରିଛି, ସେ ବେଶ ହେବା ପାଇଁ ବର୍ତ୍ତମାନ ସାମଗ୍ରୀ ସବୁ ଆସୁଛନ୍ତି। କିଛି ସମୟ ପରେ ଆମେମାନେ ସେ ବେଶର ଦେଖିବା, ଯାହାକୁ ଆମେ ଅବଲୋକନ କରିବା। ଇଏ ସୁନ୍ଦର ବେଶ ଗୋଟିଏ ପାଇଁ ଯୁଗକୁ ମାନେ ଗୋଟିଏ ବର୍ଷରେ ମହାପ୍ରଭୁ ଏଇ ବେଶ ହେବା ପାଇଁ ଆଜି ହିଁ ଅଙ୍ଗୀକାର ହୋଇଥାନ୍ତି ଦର୍ଶନ କରିବା ପାଇଁ। ତେବେ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଦେଖନ୍ତୁ ମହାପ୍ରଭୁ ଯେଉଁ ଦିବ୍ୟ ଦୃଷ୍ଟିରେ ଏ ଜଗତକୁ ରକ୍ଷା କରିବା ପାଇଁ।
ଆପଣ ଯେଉଁ କହୁଥିଲେ ସୁନ୍ଦର ଭାବରେ ଯେ ପ୍ରଭୁଙ୍କର ଠାରୁ ପ୍ରଭୁଙ୍କର ଦାସ ହେଉଛନ୍ତି ଶ୍ରେଷ୍ଠ, ଏଇ କଥାକୁ ଟିକେ ପ୍ରତିପାଦନ କରିବା ପାଇଁ, ଯେତେବେଳେ ପ୍ରଭୁ ବନବାସରେ ଥିଲେ, ମା ଜଗତଜନନୀ ଜାନକୀ ଉଦ୍ଧାର କରିବା ପାଇଁ ଯେତେବେଳେ ସମୁଦ୍ର ପାର ହେଇକି ବସିଥାନ୍ତି କେଉଁଠି?
ଶ୍ରେଷ୍ଠ।
ସୁବେଳା ପର୍ବତ।
ସୁବେଳା ପର୍ବତରେ।
ଆହା, ସେଇ ଯେଉଁ ଦୃଶ୍ୟ, କାରଣ ପ୍ରଭୁ ବସିଥାନ୍ତି ତଳେ, କିନ୍ତୁ କପିମାନେ ବସିଥାନ୍ତି ଡାର ପରେ। ଏଇ ଯେଉଁ ଦୃଶ୍ୟ, ଇଏ ବୋଧେ ପ୍ରଭୁ ଏଇଠି ଏହାକୁ ପ୍ରମାଣିତ କରୁଛନ୍ତି। ବିଚିତ୍ର ମୁରୁଗ ଛାଲ ପରେ ବିଜୟ ସୁଗ୍ରୀବ ଉରେ ଉଜିଣ, ଦକ୍ଷିଣ ଭୁଜତା ରାସୁତ କନ୍ଧରେ ହନୁ ଚାପେ ବାମ ଚରଣ, ଲଙ୍କା ଗଡ଼ରେ ପଡ଼ିଛି କୋପନେ ତ୍ରକୋଣ। ଶ୍ରୀରାମ ବାମ ପାରୁସରେ ବସିଣ, ସରସଳ କନ୍ତି ଲକ୍ଷ୍ମଣ, ଲଙ୍କା ଗଡ଼ରେ ପଡ଼ିଛି କୋପନେ ତ୍ରକୋଣ। ଠିକ ସେଇ ନ୍ୟାୟରେ ଆପଣ ସୁନ୍ଦର ଭାବରେ ପ୍ରମାଣ କରେଇଲେ ନା ଭଗବାନ ଠାରୁ ଭଗବାନଙ୍କର ଦାସ ହେଉଛି ଶ୍ରେଷ୍ଠ। ଏହି କାରଣରୁ ପ୍ରଭୁ ତାଙ୍କ ଦାସକୁ ଉପରେ ରଖିବା ପାଇଁ ଆଜି ଏ ବ୍ୟବସ୍ଥା କରିଛନ୍ତି।
ଆହା, ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ତ୍ତମାନ ପ୍ରଭୁଙ୍କ ପାଇଁ ଆସୁଛି, ବୋଧେ ମଣେଇ ହବ।
ବଡ଼ ତୁଳସୀ ଆସୁଛି,
ତୁଳସୀ ଆସୁଛି ଏବଂ ବଡ଼ ମଠ କୋଡ଼ୁଆରେ କ'ଣ ଆସୁଛି ଦେଖନ୍ତୁ, ପାଣି
ପଡୁଛି, ପରିଷ୍କାର କରାଯିବ, ଧୋ ପଖାଳ କରାଯିବ, କରାଗଲା ପରେ ପ୍ରଭୁଙ୍କୁ
ଯେ ପ୍ରଭୁ ଏତେ ପାଣିରେ ଗାଧେଇଲା ପରେ ପୁଣି ପ୍ରଭୁଙ୍କର ପାଣି ଆବଶ୍ୟକ କ'ଣ?
ନିହାତି ଆବଶ୍ୟକ ହେଉଛି। କାହିଁକି? ସମସ୍ତ ତୀର୍ଥର ସମଷ୍ଟି ହେ ଦେବ, ସୃଷ୍ଟିର ଅଟ ଇ ସ୍ରଷ୍ଟା, କବିର କବିତ୍ୱ ଗଳ୍ପର ଗାଳ୍ପିକ ନାଟକର ଯବନିକା। ଏତେ ଜଳରେ ସ୍ନାନ କରି ମଧ୍ୟ ପ୍ରଭୁଙ୍କର ଜଳ ଆବଶ୍ୟକ ଏଇଥିପାଇଁ ନା ଯିଏ ସମସ୍ତ ତୀର୍ଥର ସମଷ୍ଟି। ଆପଣ ଗଙ୍ଗା ନ ଗଙ୍ଗା ନ ଗୋଦାବରୀ ନ ଚ ପୁଷ୍କର ଯିବା ଆବଶ୍ୟକ ନାହିଁ। ଶାସ୍ତ୍ର କହିଲା ଆରେ ଭାଇ, ଏଇଠି ସବୁ ତୀର୍ଥ ଅଛନ୍ତି, ନୀଳାଚଳ ଧାମରେ ଏଇ କ୍ଷେତ୍ରରେ ଆପଣ ପହଞ୍ଚିଗଲେ ଏଇଠି ସବୁ ଧର୍ମ ଅଛି, ସବୁ ତୀର୍ଥ ଅଛି, ସବୁ ତୀର୍ଥର ପୁଣ୍ୟଟା ଆମେ ଏଇଠୁ ପାଇପାରିବା, ଅନ୍ୟଠିକି ଯିବାର ଆବଶ୍ୟକ ନାହିଁ। ଏକ ତ ପିତା ଜଗନ୍ନାଥ, ଏକ ତ ପ୍ରଭୁ ଜଗନ୍ନାଥ, ତାଙ୍କୁ ଆମେ ଧ୍ୟାନ କରିପାରିଲେ, ତାଙ୍କୁ ଆମ ଭାବରେ ଭାବିପାରିଲେ, ଯିଏ ସୃଷ୍ଟିର ଅଟଇ ସ୍ରଷ୍ଟା, ଇଏ ସ୍ରଷ୍ଟା ହେଉଛନ୍ତି ପ୍ରଭୁ ଆପଣ। ତେଣୁ ଇଏ ବିଚିତ୍ର ସ୍ରଷ୍ଟା ଆଜ୍ଞା। ତ ଆମେ ସ୍ରଷ୍ଟା ଆମେ ଭୁଲିଯିବା, ଆମେ ଯେହେତୁ ସ୍ରଷ୍ଟା ଆମକୁ ସୃଷ୍ଟି କରିଛି, ହୁଏତ ଆମେ ସୃଷ୍ଟିକି ଭୁଲି ଯାଇପାରିବା, କିନ୍ତୁ ସ୍ରଷ୍ଟା କେବେ ସୃଷ୍ଟିକି ଭୁଲିବ ନାହିଁ।
ଯଦି ପ୍ରଭୁଙ୍କ ଚରଣରେ ସକଳ ତୀର୍ଥ ଅଛନ୍ତି, ତୀର୍ଥ ତରେନ୍ତ ଅନ୍ୟନ ଇତି ତୀର୍ଥମ, ଗଙ୍ଗାୟା ଚ ଜଳେ ମୁକ୍ତି, ବାରଣାସ୍ୟା ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତିସ୍ତୁ ପୁରୁଷୋତ୍ତମ। ଆହା, କେତେ ସୁନ୍ଦର ଭାବରେ କହିଲେ। କାରଣ ପ୍ରଭୁଙ୍କ ଧାମରେ ଏଠି ସବୁ ମିଳିବ। କାରଣ ଗଙ୍ଗାରେ ଜଳରେ ଯଦି ଆପଣ ମୁକ୍ତି ହେବେ, ବାରଣାସୀରେ ଜଳ ଏବଂ ସ୍ଥଳରେ ମୁକ୍ତି ଅଛି, କିନ୍ତୁ ପ୍ରଭୁଙ୍କ କ୍ଷେତ୍ରରେ, ମୋ କାଳିଆ ସାନ୍ତଙ୍କ କ୍ଷେତ୍ରରେ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତିସ୍ତୁ ପୁରୁଷୋତ୍ତମ। ଏଇ ନ୍ୟାୟରେ ଆପଣ କହିବାକୁ ଯାଇ କହିଲେ ପ୍ରଭୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଆହା, ପ୍ରଭୁଙ୍କର ଏତେ ଏତେ ମାଧୁର୍ଯ୍ୟ ବେଶ। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ପ୍ରଭୁ ଯେଉଁ ବେଶକୁ ଆମେ ଅପେକ୍ଷା କରିଛେ, ଅଗଣିତ ଜନସମାଜ ଅପେକ୍ଷା କରିଛି, ସମସ୍ତେ ଅପେକ୍ଷା କରିଛି, ଇଏ ବେଶ ବିଷୟରେ କିଛି ଟିକେ ଆଲୋଚନା କରିବା।
ବାସ୍ ବାସ୍ ବାସ୍।
ଇଏ ବେଶ କାହିଁକି
ପ୍ରଭୁ ଏ ବେଶ ହୁଅନ୍ତି? ତାହେଲେ ବାସ୍ତବିକ ପ୍ରଭୁଙ୍କର ଯେତେ ବେଶ ଅଛି, ମୁଁ ଟିକିଏ ଆରମ୍ଭ କରୁଥିଲି, ତ ଆମେ ପ୍ରଭୁଙ୍କର ବେଶ ଭିତରେ 24 ବେଶ ପ୍ରଭୁ ହୁଅନ୍ତି।
ଆଜ୍ଞା।
24 ବେଶ ଇଏ ସ୍ୱତନ୍ତ୍ର ତାଙ୍କ ପାଇଁ, ପ୍ରଭୁଙ୍କ ପାଇଁ ଗୋଟେ ଗୋଟେ ନୀତି ଅଛି। ତେବେ ପ୍ରଭୁ କାହିଁକି ବେଶ ହୁଅନ୍ତି ନା ପ୍ରଭୁ ଜଗତକୁ ଜଣାଇ ଦେବା ପାଇଁ ଆମେମାନେ ସନ୍ଦର୍ଶନ କରୁଛେ। ଦେଖନ୍ତୁ ପ୍ରଭୁଙ୍କ ପାଖରେ ସେ ଆସୁଛି ତୁଳସୀ, ଏବେ ବେଶ ଆସୁଛି ଗଜାନନ ବେଶ। ତେବେ ଗଜାନନ ବେଶ ବା ଗଜାନନ ବେଶର ଆଜି ମୁଖ୍ୟ କାରଣ ଇଏ ସଦାବେଳେ ଅଙ୍ଗୀକାର କରିଥାନ୍ତି ଭକ୍ତକୁ ପ୍ରାଧାନ୍ୟ ଦେବା ପାଇଁ। ଯେଉଁ କଥା ଆମେ ଏଥିପୂର୍ବରୁ ଆଲୋଚନା କରୁଥିଲେ, ଇଏ କଦଳୀ ପତ୍ର ସବୁ ଆସୁଛନ୍ତି ଭଗବାନଙ୍କ ପାଇଁ, ପ୍ରଭୁଙ୍କ ପାଖରେ ଏ ଭିଡ଼ା ଯାଇକରି କଦଳୀ ପଟୁକାରେ ଏ ଯେଉଁ ସବୁ କରାଯାଇଛି ଆମ ପାଇଁ, ଗଜାନନ ବେଶ ପାଇଁ ଯାହା ଯାହା ସବୁ ଆବଶ୍ୟକ ତାହା ସବୁ କରାଯିବ। ତେବେ ତା ପୂର୍ବରୁ ଆମେ ଟିକେ ବେଶ ତ ଆରମ୍ଭ କରୁଛନ୍ତି, ସେବାୟତମାନେ ଆରମ୍ଭ କଲେଣି, ଠିକ୍ ବେଶ ହଉ। ଏବେ କଥା ହେଉଛି ଯିଏ କବିର କବିତ୍ୱ, ଗଳ୍ପର ଗାଳ୍ପିକ, ନାଟକର ଜବନିକା। ଆମେ ଯେଉଁ ସଂସାର ଗୋଟେ ନାଟ ଆଜ୍ଞା, ସଂସାର ନାଟକରେ ଆମେ ଆସିଛେ ରଙ୍ଗମଞ୍ଚକୁ, ଆର ଜବନିକାଟା କାହା ପାଖରେ ନା ଶେଷ ଦୃଶ୍ୟ ପ୍ରଭୁ ଆପଣଙ୍କ ପାଖରେ। ଆପଣ ହିଁ, ଆପଣ ଆମକୁ କୃପା କରିବେ, ଆପଣ ହିଁ ଆର ସ୍ରଷ୍ଟା, ଆପଣ ପ୍ରକୃତରେ କବି ଭାବରେ କବିତ୍ୱକୁ ଦିଅନ୍ତି। ଆପଣ ଆମକୁ ଦୟା କରିଛନ୍ତି ଆଜ୍ଞା। ଗଣ୍ଡ ମୂର୍ଖ କ'ଣ ଭଗବାନ ତୋ କଥା କ'ଣ କହିବା, କେତେ କଥା ଯେ ସମୁଦ୍ର ଭଳିଆ। ତେଣୁ ତୁ ଯାହାକୁ କୃପା କରିବୁ ସିଏ କହିବ ନା ଆଉ ତୁ ବାଚାଳ।
ଯତ୍କୃପାତମଃ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ଆପଣ ସୁନ୍ଦର ଭାବରେ କଥାଟିକୁ ଉତ୍ଥାପନ କଲେ ନା ପ୍ରଭୁ ଆପଣ ଯେତେବେଳେ କୃପା କରନ୍ତି, ଯାହାକୁ କେବଳ କୃପା ନୟନରେ ଚାହିଁ ଦିଅନ୍ତି, ପ୍ରଭୁ ତାର ସମସ୍ତ କଥା ପୂରଣ ହେଇଯାଏ। ମୁକ ବି କଥା କହି ପଙ୍ଗୁ ହେଉଛି ଅଗାଧ ସମୁଦ୍ରକୁ ଲଙ୍ଘେ, ପାହାଡ଼କୁ ମଧ୍ୟ ସେ ଚଢ଼ିପାରେ। ଆପଣଙ୍କର କୃପା ହିଁ ଦରକାର। ଏ ଯେଉଁ କଦଳୀ ପତ୍ର, ଏ କଦଳୀ ପତ୍ରର ଆବଶ୍ୟକତା ଏଠି କ'ଣ ଅଛି?
ଆଚ୍ଛା, କଦଳୀ ପତ୍ରର ଆବଶ୍ୟକ ଭଗବାନ ଦେଖନ୍ତୁ ଗୋଟେ ସୁନ୍ଦର ଭାବରେ କଦଳୀ ପତ୍ରରେ ଭଗବାନଙ୍କ ଯେଉଁ ଆପଣ ଦେଖୁଛନ୍ତି, ଆମେମାନେ ଦେଖୁଛନ୍ତି ମାଳ ଲାଗିଛି ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କ ପାଖରେ ଯେତେ ମାଳ ଲାଗେ, ଇଏ ଗୋଟେ ହେଲା ଧଣ୍ଡା ମାଳ, ଗୋଟେ ହେଲା ଅଗଣ୍ଠିଆ ମାଳ, ଗୋଟେ ହେଲା ଅଧର ଚୁମ୍ବିତା ମାଳ, ଆଉ ଗୋଟେ ହେଲା ଇଏ ନା କ'ଣ ନା ଅଧର ଚୁମ୍ବିତ ଆଜ୍ଞା ମାଳ। ଇଏ ମାଳ ଗୁଡ଼ିକ ପ୍ରଭୁଙ୍କର ଯେଉଁ ଗୁନ୍ଥାଯାଏ, ଆମେ ସମସ୍ତେ ଜାଣିଥିବା ସୂତା ଛୁଞ୍ଚିରେ ଗୁନ୍ଥାଯାଏ। ନାଇଁ ଆଜ୍ଞା, ପ୍ରଭୁଙ୍କର ଫୁଲ ଗୁଡ଼ିକ ସବୁ କଦଳୀ ପଟୁକାରେ ଗୁନ୍ଥାଯିବ।
ଆହା, ତାହେଲେ ଆମେ ଦର୍ଶକମାନଙ୍କୁ ଟିକେ ଜଣେଇଦେବା, ଯେଉଁମାନେ ଆର୍ ଯେଉଁମାନେ କନକର ଇଏ ଭବ୍ୟ ପରଦା ଉପରେ ଦର୍ଶନ କରୁଛନ୍ତି ବର୍ତ୍ତମାନ, ପଣ୍ଡିତ ଶାସନୀ ମହୋଦୟଙ୍କ ଠାରୁ ଆମେ ସୁନ୍ଦର କଥା ଚିନ୍ତା କଲେ ଯେ ଇଏ ଯେତେବେଳେ ପ୍ରଭୁଙ୍କ ପାଇଁ ମାଳ ଗୁନ୍ଥାଯାଏ, ତା ସୂତା ବ୍ୟବହାର କରାଯାଏ ଛୁଞ୍ଚି ବ୍ୟବହାର
ହଁ, ଏବଂ ଛୁଞ୍ଚି ବି ଲାଗେନି। କରାଯାଏ ନାହିଁ, ଛୁଞ୍ଚି ବ୍ୟବହାର କରାଯାଏ। ଖରିକା ଯେଉଁ କାଠି ଅଛି, ନଡ଼ିଆର ଯେଉଁ ପତ୍ରର ଯେଉଁ କାଠିଟା,